ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଡିନରରେ ବନେଇଛି ସିମ୍ପଲ୍ ସୋୟାବିନ ଚିଲି।
ଏହା ବନାଇବା ବହୁତ ସହଜ ଆଉ କମ୍ ତେଲରେ ହେଇପାରେ। ସେଥିପାଇଁ ମୁଁ ନେଇଛି 100 ଗ୍ରାମ ସୋୟାବିନ୍ ନେଇଛି। ପ୍ରେସର କୁକରରେ ଗୋଟେ ସିଟି ଲଗାଇ ଦେଇଛି। ତାପରେ ଏଠି ଟମାଟୋ କେଚପ୍ 3 ଚାମଚ ନେଇଛି। ତାପରେ 4ରୁ 5 କୋଲା ରସୁଣ ନେଇଛି, ଗୋଟା ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି, ଆଉ କିଛି ଚିକେନ୍ ମସଲା ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି। ଫାଷ୍ଟ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଆଉ କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ ଆଡ଼୍। ଏଇଠି ମୋର ଗୋଳେଇବା ହେଇଗଲା ରେଡ଼ି। ତାପରେ ମୁଁ ତେଲ ଗରମ କରିଦେବି। କଡ଼େଇ ବସେଇକି ତେଲ ଗରମ କରିଦେଲି। 2 ଚାମଚ ମୁଁ ତେଲ ଆଡ଼୍ କଲି। ସେଥିରେ ସୋୟାବିନ୍କୁ ହାଇ ଫ୍ଲେମ୍ରେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାପରେ ଏପଟେ ଗୋଟେ ଛୋଟ ପ୍ଲେଟ୍ରେ ବାହାର କରିଦେଲି। ତାପରେ ଆଉ ଗୋଟେ ଚାମଚ ତେଲ ଦେଇକି ସେଥିରେ ପିଆଜ ପକାଇଦେଲି। ପିଆଜକୁ ବି ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ତାକୁ ବି ମୁଁ ହାଇ ଫ୍ଲେମ୍ରେ ସବୁ ଭାଜିବି। ମୁଁ ଏଇଟା ନ ଛାଣିକି ତାକୁ ତେଲରେ ଭାଜିକି ଦେଖାଉଛି ଆପଣଙ୍କୁ। ଏହା ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି, ବହୁତ ସହଜରେ ଝଟପଟ ବନିଯିବ। ତାପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଲି, କାଟିକି ରଖିଥିବା କ୍ୟାପ୍ସିକମ୍କୁ। ଏକୁ ବି ମୁଁ ହାଇ ଫ୍ଲେମ୍ରେ ଭାଜିବି। ଏକୁ ପୁରା ମୁଁ 100% କୁକ୍ କରିବିନି, ମୁଁ 60% କରିବି। ମୁଁ ଟିକେ ରସୁଣ ଆଡ଼୍ କରିଦେଲି। ଏବେ ମୋର ପିଆଜ ଆଉ କ୍ୟାପ୍ସିକମ୍ ଭାଜିବା ହେଇଗଲାଣି। ତାପରେ ମୁଁ ଏଇଠି ଅଦା କିଛି ପକାଇଦେଲି। ତାପରେ ଏଇଠି ଭାଜିକି ରଖିଥିବା ସୋୟାବିନ୍କି ବି ପକାଇଦେଲି। ମୁଁ ଅଦାଟା ସ୍କିପ୍ କରିଦେଇଥିଲି, ଆପଣମାନଙ୍କୁ ଦେଖାଇ ନଥିଲି। ମୁଁ ଏଇଠି କିନ୍ତୁ ଅଦା ଛୋଟ ଛୋଟ କାଟିକି ପକାଇଦେଲି। ତାପରେ ମୁଁ ଏଇଠି କିଛି ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରିଦେଲି। ତାପରେ 4 ଚାମଚ ମୁଁ ଆଜ ରଖିଥିବା ଟମାଟୋ କେଚପ୍ ସେଥିରେ ଆଡ଼୍ କରିଦେଲି। ମୁଁ ଆଉ ଲୁଣ ପକାଉନି। ମୁଁ ଯେଉଁ ଭାଜି ମୁଁ ଅଲରେଡ଼ି ଲୁଣ ପକାଇ ଦେଇଛି, ସେଥିପାଇଁ ମୁଁ ଆଉ ଲୁଣ ପକାଇଲିନି। ଆପଣ ଦେଖିକି ଲୁଣ ପକାଇବେ, ତାର ଟେଷ୍ଟ ଦେଖିକି। ତାପରେ ଲାଷ୍ଟରେ ମୁଁ କିଛି ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି,
ପକାଇଦେଲି। ତାପରେ ମୋର ଏବେ ରେଡ଼ି ହେଇଯିବ ସୋୟାବିନ ଚିଲି। ମୁଁ ଏସବୁକୁ ହାଇ ଫ୍ଲେମ୍ରେ ଭାଜୁଛି। ଏବେ ମୋର ରେଡ଼ି ହେଇଗଲା ସୋୟାବିନ ଚିଲି। ଏବେ ମୁଁ ମୋର ପ୍ଲେଟ୍କୁ ବାଢ଼ିଦେଲି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ସୋୟାବିନ ଚିଲି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟରେ ଏହା ବନିଯାଏ। ଆପଣ ଥରେ ଟ୍ରାଏ କରନ୍ତୁ।